ସମୁଦ୍ର ନାଳିକା ଯସ୍ୟଂ ଗନ୍ଧମାର୍ଦନଂ ପୁଷ୍ପଂ ଚ ଦିବାକରଂ ଫଳଂ ଯସ୍ୟ ରାମ ଭକ୍ତାୟତେ ନମ, ରାମ ଭକ୍ତାୟତେ ନମ। ସମୁଦ୍ରକୁ ଯିଏ ଗୋଟେ ନଳା ଭଳି ଲଙ୍ଘନ କରିବାର ଶକ୍ତି ଅଛି, ଗନ୍ଧମାର୍ଦନ ପର୍ବତକୁ ଗୋଟେ ପାରିଜାତ ପୁଷ୍ପ ସଦୃଶ ହାତରେ ଟେକି ଧରିକିରି ଯିଏ ଆକାଶରେ ଉଡ୍ଡୀୟମାନ ହେଇକିରି ଗତି କରିଥାନ୍ତି, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କରୁ ଯିଏ ଫଳ ଜ୍ଞାନ କରିକିରି ଭକ୍ଷଣ କରିବାର ଅଧିକାର ରହିଛି, ସିଏ ଆଉ କେହି ନୁହନ୍ତି, ସେଇ ରାମଙ୍କର ସେବକ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ସ୍ୱୟଂ ହନୁମାନଜୀ। ତେଣୁ ତାଙ୍କ ଭଳି ବଳବାନ, ତାଙ୍କ ଭଳି ଅଦ୍ୱିତୀୟ ଶକ୍ତିଶାଳୀ ଏ ପୃଥିବୀରେ ଅତୀତରେ କିଏ ଆଉ କିଏ ତାଙ୍କ ଭଳି ଦେଖିଛି ନା ଭବିଷ୍ୟତରେ କେବେ ଦେଖିବ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦକୁ ଶିରୋଧାର୍ଯ୍ୟ କରିକିରି ଅତ୍ର ତତ୍ର ସର୍ବତ୍ର ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି ସେଇ କପିଧ୍ୱଜ ହନୁମାନ। ବୀର ହନୁମାନା ଅତି ବଲବାନା, ରାମ ନାମ ରସିଆ ଗୋ, ପ୍ରଭୁ ମନ ବସିଆ ଗୋ। ରାମ ରସରେ ଅନୁପ୍ରାଣିତ ହୋଇକରି ମହାପ୍ରଭୁ ହନୁମାନଜୀ ଆଞ୍ଜନେୟ ସବୁବେଳେ ରହିଥାନ୍ତି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତ ମସ୍ତକାଞ୍ଜଳି ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନଂ ମାରୁତି ନମନ୍ତଂ ରାକ୍ଷସାନ୍ତକମ୍। ତେଣୁ ସେଇ ହନୁମାନଜୀ ଶ୍ରୀକ୍ଷେତ୍ରରେ କାହିଁକି ଅବସ୍ଥାନ କରିଛନ୍ତି, ତାର କାରଣ ଯଦି ଆମେ ଖୋଜିବା ତାହେଲେ ସମୁଦ୍ରର କରାଳ ଗ୍ରାସରୁ ଶ୍ରୀକ୍ଷେତ୍ର ଭୂମିକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି ଏ କ୍ଷେତ୍ରରେ ଶଙ୍ଖନାଭି ମଣ୍ଡଳର ସୁରକ୍ଷା ନିମିତ୍ତ। ଖାଲି ଯେ ସେଠାରେ ରହିଛନ୍ତି ବେଡ଼ି ହନୁମାନର ନାମକୁ ଧାରଣ କରିଛନ୍ତି ତାହା ନୁହଁ, କପିଧ୍ୱଜ ବା କୁମୁଦ ମହାବୀର ହେଇକିରି ମନ୍ଦିରର ଅଁଳା ବେଢ଼ା ତଳେ ମଧ୍ୟ ବିରାଜମାନ କରୁଛନ୍ତି। ରୋଷ ମହାବୀର ହେଇକିରି ରୋଷଶାଳାକୁ ମଧ୍ୟ ଜଗିଛନ୍ତି। ସମୁଦ୍ରର ଗର୍ଜନକୁ ପ୍ରଶମିତ କରିବା ପାଇଁ କାନପାତା ହନୁମାନ ହେଇକିରି ପଶ୍ଚିମ ଦ୍ୱାର ରାସ୍ତାରେ ରହିଛନ୍ତି, ମହାପ୍ରଭୁଙ୍କର ନିଦ୍ରାରେ ଯେମିତି ବ୍ୟାଘାତ ସୃଷ୍ଟି ନ ହେବ। ଏଇଭଳି ଅନେକ ସେବା ଏଠି କପିଧ୍ୱଜ ହନୁମାନଜୀ କରୁଛନ୍ତି। ବେଡ଼ି ହନୁମାନ କହିବାର କାରଣ, ବେଡ଼ି ଅର୍ଥାତ ଶିଙ୍କୁଳି, ଯାହାର ନାମକୁ ଧରିବା ଦ୍ୱାରା, ଯାହାର ଚାଳିଶା ପାଠ କରିବା ଦ୍ୱାରା ଅନ୍ୟାୟସରେ ଭକ୍ତ ସମସ୍ତ ପ୍ରକାର ବନ୍ଧନରୁ ବା ଜେଲ ଦଣ୍ଡରୁ ମୁକ୍ତି ହୋଇଥାଏ, ସେ ପୁଣି କେମିତି ବନ୍ଧନରେ ପଡ଼ିଛନ୍ତି? ନା ନା, ସେ ରାମ ରସାୟନ, ରାମ ନାମ ରୂପକ ଶିଙ୍କୁଳିରେ ତାଙ୍କୁ ବାନ୍ଧି ଦିଆଯାଇଛି, ତାକୁ ସମ୍ମାନ ଦେଇକିରି ସେଠାରେ ସବୁବେଳେ ଦଣ୍ଡାୟମାନ ହେଇକିରି ସମୁଦ୍ର ଉପକୂଳରେ ରହିଛନ୍ତି। ଏଭଳି କଥା ଥିଲା ଅତୀତରେ, ଯେତେବେଳେ ହନୁମାନଜୀ ଲଡ଼ୁ ଖାଇବା ପାଇଁ ଶ୍ରୀମନ୍ଦିରକୁ ଆସୁଥିଲେ ଭାରି, ସେତିକି ବେଳେ ସମୁଦ୍ରର କରାଳ ଗ୍ରାସରେ ଶ୍ରୀକ୍ଷେତ୍ରରୁ କିଛି ଅଂଶ ଭାସି ଯାଉଥିଲା ଏବଂ ସେଠାରେ ରହିଥିବା ବାସିନ୍ଦାମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ଯେ ମହାପ୍ରଭୁ, ଆମେ କେମିତି ସୁରକ୍ଷା ଲାଭ କରିବୁ? ନା, ତୁମକୁ ଦାୟିତ୍ୱ ଦେଇଛି ହନୁମାନଜୀଙ୍କୁ ସେଠାରେ ରଖିବା ପାଇଁ, ତୁମେ ହନୁମାନଙ୍କର ଶରୀରରେ ଶିଙ୍କୁଳି ବାନ୍ଧି ଦିଅ ବା ବେଡ଼ି ପକାଇ ଦିଅ, ଯାହାଫଳରେ କି ସେଠାର ଭକ୍ତମାନେ ତାଙ୍କୁ ଶିଙ୍କୁଳିରେ ବନ୍ଧନଯୁକ୍ତ କରିଦେଇଥିଲେ। ହନୁମାନ କ'ଣ ଶିଙ୍କୁଳିକୁ ଛିନ୍ନ କରିପାରିବେ ନାହିଁ? ଅତ୍ୟନ୍ତ ଶକ୍ତିଶାଳୀ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଅଙ୍କିତ ହୋଇଥିବାରୁ ସସମ୍ମାନ ସହିତ ତାକୁ ସମ୍ମାନ ଦେଇକିରି ନିଜେ ହନୁମାନଜୀ ବେଡ଼ି ହନୁମାନ ନାମକୁ ଧାରଣ କରିକିରି ଚକ୍ରତୀର୍ଥ ରୋଡ଼ରେ ଅଦ୍ୟାବଧି ଦଣ୍ଡାୟମାନ ଅଛନ୍ତି। ତେଣୁ ଭକ୍ତମାନେ ଆସିଲେ ଏଠାରେ ଶ୍ରୀକ୍ଷେତ୍ର ପରିକ୍ରମା କାଳରେ ବେଡ଼ି ହନୁମାନଙ୍କୁ ଦର୍ଶନ କରିଥାନ୍ତି, ଆଶିଷ ଲାଭ କରିଥାନ୍ତି, କୃପାଭିକ୍ଷା କରିଥାନ୍ତି ଏବଂ ହନୁମାନ ହେଉଛନ୍ତି ରାମଦୂତ। ତେଣୁ ତାଙ୍କୁ ଆରାଧନା କରିବା ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ପଥ ସୁଗମ ହୋଇଥାଏ, ଏ ବିଶ୍ୱାସ ରହିଛି। ତେଣୁ ସେଇ ହନୁମାନଜୀ ଯିଏକି ବର୍ତ୍ତମାନ ସମୁଦ୍ରର କରାଳ ଗ୍ରାସରୁ ଜୀବଜଗତକୁ ସାଧାରଣତଃ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି, କାହିଁକିନା ସେଇ ସମୁଦ୍ର ଉପରେ ଲମ୍ପ ପ୍ରଦାନ କରିକିରି ଯେତେବେଳେ ସେ ଗତିମାନ ହେଇଥିଲେ, ଲଙ୍କାରୁ ଜଗଜ୍ଜନନୀ ମା ଜାନକୀଙ୍କର ସନ୍ଦେଶ ନେଇକରି ଆସିଥିଲେ ଏବଂ ହିମାଳୟର ଦ୍ରୋଣ ପର୍ବତରୁ ଔଷଧି ନେଇ ଆସିକିରି ଲକ୍ଷ୍ମଣଙ୍କର ପ୍ରାଣକୁ ବଞ୍ଚେଇଥିଲେ, ସେ ଆଉ କେହି ନୁହନ୍ତି, ସେଇ ଦାସାନୁଦାସ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଭକ୍ତ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନକେ ପଦ ବନ୍ଦନ କିଏ ନାଶଇ ବିଘ୍ନ ଅନେକ। ସମସ୍ତ ବିଘ୍ନକୁ ହରଣ କରିଥାନ୍ତି, ସମସ୍ତଙ୍କୁ ଶକ୍ତି ପ୍ରଦାନ କରିଥାନ୍ତି ଏବଂ ସମସ୍ତ କାର୍ଯ୍ୟରେ ସାଫଲ୍ୟତା ପ୍ରଦାନ କରିଥାନ୍ତି। ସେଇ ବେଡ଼ି ହନୁମାନଙ୍କୁ ଆମେ କୋଟି କୋଟି ନମସ୍କାର କରୁଅଛୁ।